Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଦଣ୍ଡପାଟର ଅଧିଷ୍ଠାତ୍ରୀ ଦେବୀ ମା ଦନ୍ତେଶ୍ୱରୀଙ୍କ ବାର୍ଷିକ ଦଶହରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡପାଟ ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ମା ଦନ୍ତେଶ୍ୱରୀଙ୍କ ବାର୍ଷିକ ଦଶହରା ଯାତ୍ରା ବାଙ୍କିମୁଣ୍ଡାଠାରେ ମହା ଧୁମଧାମରେ ପାଳିତ ହୋଇଯାଇଛି। ରୀତିନୀତି ଅନୁସାରେ ମାଙ୍କ ଖଣ୍ଡା ଖର୍ପର ଓ ଅନ୍ୟ ସାମଗ୍ରୀକୁ ନିକଟସ୍ଥ ନଦୀରେ ଧୁଆ ହେଲା ପରେ ମନ୍ଦିର ପୂଜାରୀଙ୍କ ଘରେ ପହଞ୍ଚିଥାନ୍ତି। ସେଠାରେ ପୂଜାର୍ଚ୍ଚନା ପରେ ସନ୍ଧ୍ୟାରେ ମାଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜା କରାଯାଇଥାଏ।
ବାଙ୍କିମୁଣ୍ଡା ଦନ୍ତେଶ୍ୱରୀ ପୂଜକ ମହେନ୍ଦ୍ର ପୂଜାରୀ।
ଆଜ୍ଞା, ଆପଣ କେତେ ଦିନ ହେଲା ଏଇଟା ପୂଜା କରୁଛନ୍ ଆଜ୍ଞା?
15 ବର୍ଷ ଖଣ୍ଡେ ହେବ। ତା ପୂର୍ବରୁ ମୋର ପୁରୁଷ ସାମନ୍ତ ଆଦିମ କାଳରୁ କରି ଆସୁଛନ୍।
ଆଜ୍ଞା।
ପ୍ରତିବର୍ଷ ଆମ ଗାଁରେ ଏମିତି ଦଶହରା ପାଳନ କରୁ।
ଆଜ୍ଞା।
ଦଶହରା ପୂଜା ଯେତେବେଳେ ଆମେ କରୁ, ଆମର ଭୈରବକୁ ସ୍ନାନ ପ୍ରଥମେ କରିବା ପାଇଁ ନଦୀକୁ ତର୍ପଣ କରିବା ପାଇଁ ଯାଉ।
ଆଜ୍ଞା।
ନଦୀ ସ୍ନାନ କରି ଆସୁ, ତାପରେ ଆମେ ଘରେ ପୂଜା କରୁ। ତାପରେ ଆମର ଯେଉଁ ଦଣ୍ଡପଟି ଆଣି ଆମର ରାଜା ରାଜୁଡ଼ା ଦେଇଥିବା ଦେବାଦେବୀ, ଆମେ ସେ ଦେବୀକୁ ଆମେ ପୂଜା କରୁ ଆଉ ପ୍ରତିବର୍ଷ ଏମିତି କରି ଆସୁଛୁ।
ଗ୍ରାମ ଓ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଦିନକ ପାଇଁ ଉତ୍ସବ ମୁଖର ହୋଇଉଠେ ସମଗ୍ର ଗ୍ରାମ ଓ ଅଞ୍ଚଳ। ମା ଦନ୍ତେଶ୍ୱରୀଙ୍କ ଉପରେ ଅଞ୍ଚଳର ଜନସାଧାରଣଙ୍କ ପ୍ରଗାଢ଼ ବିଶ୍ୱାସ ଥିବାରୁ ମାନସିକଧାରୀ ତଥା ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥାଏ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ପୂଜାରୀ। ଆଉ ପୂଜାରୀ ବଂଶର ମୁଁ ଗୋଟେ ଦାୟଦ। ଆଉ ଦେବୀ ମା ଦନ୍ତେଶ୍ୱରୀଙ୍କର ଆଉ ଦନ୍ତଟାଣୀଙ୍କର ପ୍ରତିବର୍ଷ ଆମେ ଯାତ୍ରା ପାଳନ କରି ଆସୁଛୁ ଏବଂ ମା ଦନ୍ତେଶ୍ୱରୀ ଦନ୍ତଟାଣୀଙ୍କର ପୂଜକ ହିସାବରେ ମୋର ଛୋଟ ଭାଇ ମହେନ୍ଦ୍ର ପୂଜାରୀ ବର୍ତ୍ତମାନ କାର୍ଯ୍ୟରତ। ଏହି ଦେବୀ ଆମର ପୂର୍ବପୁରୁଷମାନେ ଯବାନ ଦସ୍ୟୁମାନଙ୍କୁ ପରାଜିତ କରି ଏହି ରାଜାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସେ ଦସ୍ୟୁମାନଙ୍କୁ ପରାଜିତ କରି ଏହି ଅଞ୍ଚଳର ମାଫି ପାଇଛନ୍ତି। ମାଫିଦାର ହିସାବରେ ଆମେ ପରିଗଣିତ ଏବଂ ଏହି ଦେବୀଙ୍କର କୃପାରୁ ଆଶୀର୍ବାଦରୁ ବାଘ ଭଳିଆ ଅସାଧ୍ୟ ସାଧନ ମଧ୍ୟ ଆମେ କରିଅଛୁ। ଏଣୁ ଏହି ଦେବୀଙ୍କୁ ଆମ ପୂର୍ବପୁରୁଷଙ୍କର ଅର୍ଜିତ ଦେବୀ, ଏହା କୌଣସି ଲୋକଙ୍କର ନୁହେଁ କିମ୍ବା କୌଣସି ବ୍ୟକ୍ତିଙ୍କର ନୁହେଁ। ଆମର ପୂର୍ବ ପୁରୁଷମାନେ ତାଙ୍କର ସାଧନା ବଳରେ ଏହି ଦେବୀଙ୍କୁ ପାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଦାୟଦ ହିସାବରେ ପୂଜା କରି ଆସୁଅଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.